ଆର୍ଥିକ ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ସ୍ଥିରତା ଲାଗି ଆସିବ 5 ସୂତ୍ରୀ ଫର୍ମୁଲା। ଅଣଦରକାର ସାମଗ୍ରୀ ଆମଦାନୀରେ ଲାଗିବ କଟକଣା। ତୈଳ ଦର ବୃଦ୍ଧି କମିବା ନେଇ ଆଲୋଚନା କରିବେ ମୋଦି। ମୟୂରଭଞ୍ଜ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜେଏମ୍ଏମ୍। ଉତ୍ତର ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ସହ ବିଭିନ୍ନ ପ୍ରସଙ୍ଗରେ ବନ୍ଦ କରୁଛି ଦଳ। ଗାଡ଼ି ଚଳାଚଳ ଠପ୍, ଦୋକାନ ବଜାର ବନ୍ଦ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପରେ ଅକ୍ଟୋବର 2ରୁ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଆବେଦନ କରିଛନ୍ତି 11 ଲକ୍ଷ ପରିବାର। ଯୋଜନାକୁ ବିରୋଧୀଙ୍କ ସମାଲୋଚନା। ବିଜେଡି କହିଲା ବିରୋଧୀ ଆତଙ୍କିତ। ସେନା ଗୁଳିରେ ଟଳି ପଡ଼ିଲେ 3 ଆତଙ୍କବାଦୀ। ଜମ୍ମୁ କାଶ୍ମୀର କୁଲଗାମରେ ସେନା ଆତଙ୍କବାଦୀ ମୁହାଁମୁହିଁ। ସର୍ଚ୍ଚ ଅପରେସନ ଜୋରଦାର। ବାରାମୁଲ୍ଲା ଓ ଚୌଗାମ ମଧ୍ୟରେ ଟ୍ରେନ୍ ସେବା ବାତିଲ। ଏବଂ ଆଜିଠାରୁ ଏସିଆ କପ୍ କ୍ରିକେଟ ଭାଗ ନେଉଛନ୍ତି ଭାରତ ସହ 6ଟି ଦେଶ। ଉଦ୍ଘାଟନୀ ମ୍ୟାଚ୍ରେ ବାଂଲାଦେଶ ଶ୍ରୀଲଙ୍କା ମୁକାବିଲା। 18 ତାରିଖରୁ ଟିମ୍ ଇଣ୍ଡିଆର ଅଭିଯାନ।